ଆଜି ବନ୍ତ ବ୍ଲକର ଦୁଇ ଦୁଇଟି ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ବଡ଼ବର୍ଚିକା ଏବଂ ଆମର କାଦବରାଙ୍ଗଠାରେ। ଆପଣମାନେ ଦେଖାଉଥିବେ, ଉଭୟ ପଞ୍ଚାୟତରେ ସମସ୍ତ ନେତୃତ୍ୱ ସହିତ ବହୁ ଲୋକମାନେ ଉପସ୍ଥିତ ଥିଲେ। ଏଠି ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ମୁଁ ଦେଖିଲି। ଏଠି ଉଭୟ ପଞ୍ଚାୟତରେ ଯୁବକମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ପାଛୋଟି ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ମିଟିଂ ସ୍ଥାନରେ ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ, ମୁରବୀମାନେ ଉପସ୍ଥିତ ଥିଲେ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମସ୍ତ ନେତୃତ୍ୱ ଥିଲେ। ମୋତେ ଭାରି ଖୁସି ଲାଗୁଛି, ଏ 8 ଦିନ ଭିତରେ, ଘୋଷଣା ଟିକଟ ହେବା ଭିତରେ, 8-10 ଦିନ ଭିତରେ ମୁଁ ଯେତେବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବୁଲୁଛି, ମୋତେ କେବେ ନିଜେ ଫିଲ୍ ଲାଗୁନି ବା ଯେ ମୁଁ ଏ ନିର୍ବାଚନ ମଣ୍ଡଳୀରେ ନୂତନ କରି। ମୋତେ ଲାଗୁଛି ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ମୁଁ କାମ କରିଛି ଏବଂ ମୋତେ ଏଇ ଅଞ୍ଚଳର ବାସୀ ଭଳି ଭଣ୍ଡାପୋଖରୀ ବାସୀମାନେ ଯେଉଁଭଳି ସ୍ନେହ ଦେଇଛନ୍ତି, ଏବଂ ମୁଁ ଗୋଟିଏ କଥା ଏଠି ଉପଲବ୍ଧ କରୁଛି, ଭଣ୍ଡାରୀପୋଖରୀ ବାସୀମାନେ ହେଲେ ସ୍ନେହ ଶ୍ରଦ୍ଧାରେ ବନ୍ଧା, ଭାରି ସ୍ୱାଭିମାନୀ। ଏଠି ସ୍ୱାଭିମାନୀ ଏତେ ଯେ ଏମାନଙ୍କୁ ଖାଲି ପ୍ରତ୍ୟେକ ଲୋକଙ୍କ ସହିତ ଗୋଟେ ସ୍ନେହରେ କଥା ହେବେ ଏବଂ ବନ୍ଧା ହେଇଯିବେ ଏବଂ ତା ଫଳସ୍ୱରୂପର ତା'ର ରିଟର୍ଣ୍ଣ ମଧ୍ୟ ମୁଁ ପ୍ରତ୍ୟେକ ଜାଗାରେ ଦେଖାଉଛି। ଏଠି ଯେଉଁ ସ୍ୱାଭିମାନ କଥା ମୁଁ କହୁଛି, ଏମାନେ 19 ମସିହାରେ ତା'ର ମଧ୍ୟ ପ୍ରମାଣିତ କରିଦେଇଛନ୍ତି ଯେ ସ୍ୱାଭିମାନ ସହିତ ଲୋକମାନେ କେମିତି ପ୍ରଫୁଲ୍ଲ ସାମଲକୁ ଏଠି ବିଜୟ ଲାଭ କରାଇଥିଲେ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିକାଶ, ମୁଁ ଯେଉଁ ବିକାଶ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କରିଥିଲି ସେୟାକୁ ପାଥେୟ କରି ଏବଂ ଲୋକଙ୍କୁ ସେବା ଯୋଗାଇବା ଆମ ପରିବାର ଦୀର୍ଘ 60 ବର୍ଷ ଧରି କରିଆସୁଛି, ସେୟାକୁ ପାଥେୟ କରି ଏହି ନିର୍ବାଚନରେ ଏଠି ଅବତୀର୍ଣ୍ଣ ହୋଇଛି ଏବଂ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କ ସମସ୍ୟା ବୁଝି ଏ ଅଞ୍ଚଳ ବିକାଶକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା, ଯେଉଁ ବିକାଶ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାହୁ କରିଯାଇଛନ୍ତି ତାକୁ ତ୍ୱରାନ୍ୱିତ ସହିତ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ମୋର ପ୍ରାଥମିକତା ହେବ ଏବଂ ଲୋକଙ୍କର ସମସ୍ତ ସମସ୍ୟାକୁ ଆନ୍ତରିକ ସହିତ ବୁଝିବା ମୋର ମୁଖ୍ୟ ପ୍ରାୟୋରିଟି ହେବ। ଏବଂ ପ୍ରତ୍ୟେକ ଲୋକଙ୍କୁ ମୁଁ ମୋର ଟେଲିଫୋନ୍ ନମ୍ବର ଦେଇଛି, ଯେତେବେଳେ ଚାହିଁବେ ଡାଇରେକ୍ଟ ମୋତେ କଥା ହେଇପାରିବେ ଏବଂ ଯେତେବେଳେ ଚାହିଁବେ ସକାଳ ହେଉ ରାତି ହେଉ କରିପାରିବେ ଏବଂ ସବୁବେଳେ କ୍ଷେତ୍ରରେ ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି।